ସେଲଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ସେଲଫି ନେବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କର ଘର ଉତ୍ତରପ୍ରଦେଶ ଶାମଲି ଜିଲ୍ଲା ଝଙ୍କାନା ଗ୍ରାମରେ। ସେ ରାୟଗଡ଼ାରେ ରହି ଫେରିବାଲା ଭାବରେ ଘର ଘର ବୁଲି ଜିନିଷପତ୍ର ବିକ୍ରି କରୁଥିଲେ। ଗତକାଲି ବିଲାଲ ନିଜ ସାଙ୍ଗଙ୍କ ସହିତ ନାଗାବଳୀ ଝୁଲାପୋଲ ନିକଟକୁ ବୁଲିବାକୁ ଯାଇଥିଲେ। ପାଣି ଭିତରକୁ ଯାଇ ସେଲଫି ନେବା ବେଳେ ବିଲାଲ କୌଣସି କାରଣରୁ ପାଣି ଭିତରକୁ ଖସି ପଡ଼ିଥିଲେ ଏବଂ ନିଖୋଜ ହୋଇଯାଇଥିଲେ। ଏନେଇ ତାଙ୍କର ସହଯୋଗୀମାନେ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଆଜି ଅଗ୍ନିଶମ ବାହିନୀ ସକାଳୁ ନାଗାବଳୀ ନଦୀରେ ଖୋଜାଖୋଜି ଚଳାଇଛନ୍ତି। ହେଲେ ତାଙ୍କର କୌଣସି ପତ୍ତା ମିଳିପାରିନାହିଁ। ତେବେ ସେଲଫି ହେଲା କାଳ। ରାୟଗଡ଼ା ନାଗାବଳୀ ନଦୀର ଝୁଲାପୋଲ ନିକଟରେ ସେଲଫି ନେବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ସକାଳୁ ନାଗାବଳୀ ନଦୀରେ ଖୋଜାଖୋଜି କରାଯାଉଛି, କିନ୍ତୁ କୌଣସି ପତ୍ତା ମିଳିପାରିନାହିଁ। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କର ଘର ଉତ୍ତରପ୍ରଦେଶରେ। ସେ ରାୟଗଡ଼ା ରହି ଫେରିବାଲା ଭାବରେ ଘର ଘର ବୁଲି ଜିନିଷପତ୍ର ବିକ୍ରି କରୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଗଜମୋହନ ଗରଡ଼ିଆ, ଆମ ରାୟଗଡ଼ା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗଜମୋହନ, ଯେଭଳି ଭାବରେ ସେଲଫି କାଳ ହୋଇଛି, ତ ବର୍ତ୍ତମାନ ଜାଣିବାକୁ ଚାହିଁବେ କି ଅଗ୍ନିଶମ ବାହିନୀ ପକ୍ଷରୁ ଯେହେତୁ ଖୋଜାଖୋଜି କରାଯାଉଛି, ଯୁବକଙ୍କର କୌଣସି ପତ୍ତା ମିଳିଲାଣି କି? ପୁରା ଅପଡେଟ୍ କ'ଣ ରହିଛି ବର୍ତ୍ତମାନର?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ସେଲଫି ହେଇଛି, ସେଲଫି ନେଲା ହେଲା କାଳ, କାରଣ ଗତକାଲି ସେଲଫି ନେଉଥିଲେ ଏବଂ କିଛି ଟିକଟକ୍ ଭିଡିଓ କରୁଥିବା ସମୟରେ ରାୟଗଡ଼ା ନାଗାବଳୀ ନଦୀ ଝୁଲାପୋଲ ନିକଟରୁ ସେଲଫି ନେବା ବେଳେ ଜଣେ ଯୁବକ ନିଖୋଜ ହେଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ବିଲାଲ ଅନସାରୀ। ତାଙ୍କ ଘର ଉତ୍ତରପ୍ରଦେଶ ବୋଲି ଜଣାପଡିଛି। ଉତ୍ତରପ୍ରଦେଶର ଶାମିଲି ଜିଲ୍ଲା ଅନ୍ତର୍ଗତ ଜଞ୍ଜନା ଗ୍ରାମରେ ସେ ରାୟଗଡ଼ାରେ ରହି ଫେରିବାଲା ଭାବରେ ଘର ଘର ବୁଲି ଜିନିଷ ପତ୍ର ବିକ୍ରି କରୁଥିଲେ ଏବଂ ଗତକାଲି ବିଲାଲ ନିଜ ସାଙ୍ଗମାନଙ୍କ ସହିତ ନାଗାବଳୀର ଝୁଲାପୋଲ ନିକଟରେ ବୁଲାବୁଲି କରିବାକୁ ଯାଇଥିଲେ ଏବଂ ସେଠାରେ ଟିକଟକ୍ ଭିଡିଓ କରିବା ସମୟରେ ପାଣି ଭିତରକୁ ଯାଇ ସେ ସେଲଫି ନେବା ସମୟରେ ନଦୀ ଭିତରେ ଖସି ପଡିଥିଲେ। କୌଣସି କାରଣରୁ ପାଣି ଭିତରରୁ ସେ ଖସି ପଡିଥିଲେ ଓ ନିଖୋଜ ହୋଇଯିବା ପରେ ଏନେଇ ତାଙ୍କ ସହଯୋଗୀ ମାନେ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଆଜି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଖୋଜାଖୋଜି କରିଥିଲେ, କିନ୍ତୁ ଅନ୍ଧାର ହେଇଯିବା ଫଳରେ ବର୍ତ୍ତମାନ ଖୋଜାଖୋଜି ବାଧାପ୍ରାପ୍ତ ହେଇଥିଲା। ଏହାପରେ ଆଜି ସକାଳୁ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ପୋଲିସ ପକ୍ଷରୁ ଖୋଜାଖୋଜି ଗୋଟେ ପ୍ରକାର ଆରମ୍ଭ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଶବ ଜବତ ହେଇନି ବା ହସ୍ତଗତ ହୋଇପାରିନି। ଗୋଟେ ପଟେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ଏହା ଖୋଜାଖୋଜି କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଦେଇଛନ୍ତି।
ତାଙ୍କ ସାଙ୍ଗମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି?
ତଥାପି
କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ସେଲଫି ନେବା ବେଳେ କିଭଳି ଭାବରେ ଭାସିଗଲେ ବିଲାଲ, ତାକୁ ନେଇକି ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପୋଲିସ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କଲାଣି କି ଉତ୍ତରପ୍ରଦେଶକୁ?
ହଁ, ଦେଖନ୍ତୁ, ଏନେଇ ଆମେ ତାଙ୍କ ସହଯୋଗୀ ମାନଙ୍କୁ କଥା ହଉଥିଲୁ। ଯେହେତୁ ସେମାନେ ପ୍ରଥମେ କିଛି ଟିକଟକ୍ ଭିଡିଓ କରିଥିଲେ, ଏହାପରେ ନଦୀ କୂଳରୁ ସେଲଫି ନେବା ପାଇଁ ଯାଇଥିଲେ ବିଲାଲ, ସେଠାରୁ ସେ ତାଙ୍କ ଗୋଡ ଖସିଯିବାରୁ ସେ ନଦୀ ଭିତରେ ଯାହା ବୁଡି ଯାଇଥିଲେ। ଏହାପରେ ସେ ପୋଲିସକୁ ଜଣାଇଥିଲେ ଏବଂ ପୋଲିସକୁ ଜଣାଇବା ପରେ ପୋଲିସ ମଧ୍ୟ ଉତ୍ତରପ୍ରଦେଶ ପୋଲିସକୁ ମଧ୍ୟ ତାଙ୍କ ଯୋଉ ଠିକଣା ରହିଛି ତାଙ୍କୁ
ନିଶ୍ଚିତ ଭାବରେ ଇଏ ସେଲଫି ନେବା କାଳ ହୋଇଛି, ଟିକଟକ୍ ଭିଡିଓ ବନେଇବା କାଳ ହୋଇଛି ଏବଂ ନଦୀକୁ ଖସି ପଡ଼ିଛନ୍ତି ଯୁବକ। ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଧନ୍ୟବାଦ ଗଜମୋହନ ଆପଣଙ୍କ ସମସ୍ତ ସୂଚନା ପାଇଁ।